ଟ୍ରମ୍ପ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ବ୍ୟବସାୟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଲଞ୍ଚ କରୁଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାର ନାଁ ରହିଛି ଟ୍ରୁଥ ସୋସିଆଲ। ତେବେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ବା ଫେସବୁକ୍ ଭଳି ହେବ ବୋଲି କୁହାଯାଉଛି, ଯେଉଁଠି ୟୁଜରମାନେ ଫଟୋ, ଭିଡିଓ ସହ ନିଜ ଲେଖା ମଧ୍ୟ ପୋଷ୍ଟ କରିପାରିବେ। ତେବେ ଟ୍ରମ୍ପଙ୍କୁ ବ୍ୟାନ୍ କରିଥିବା କମ୍ପାନୀଗୁଡ଼ିକୁ ଚ୍ୟାଲେଞ୍ଜ ଦେବାକୁ ସେ ଏହି ସଫ୍ଟୱେୟାର ଲଞ୍ଚ କରୁଥିବା ନେଇ କହିଛନ୍ତି। ଖୋଲାଖୋଲି ନ କହିଥିଲେ ବି ତାଙ୍କ ଟ୍ୱିଟ୍ରୁ ଏକଥା ସ୍ପଷ୍ଟ ହୋଇଛି। ଏଥିରେ ବିଗ୍ ଟେକ୍ କମ୍ପାନୀଗୁଡ଼ିକୁ ପ୍ରତିଦ୍ୱନ୍ଦ୍ୱୀ ବନାଇବା ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେବେ ଟ୍ରୁଥ ସୋସିଆଲ ଟ୍ରମ୍ପ ମିଡିଆ and technology group ଏବଂ ଏସ୍ପିଏସି ଜରିଆରେ ଲଞ୍ଚ ହେବ, ଯାହାକି କାହାକୁ ବ୍ୟାନ୍ କରିବନି କିମ୍ବା ସ୍ୱର ସଂକୁଚିତ ହେବାକୁ ଦେବନି। ଏମିତିକି ଏ ସଫ୍ଟୱେୟାର ଆଗକୁ ଆମାଜନର AWS ଏବଂ ଗୁଗୁଲ କ୍ଲାଉଡ୍ ସହ ବି ପ୍ରତିଦ୍ୱନ୍ଦିତା କରିବ ବୋଲି ଅନୁମାନ କରାଯାଉଛି। ତେବେ ଟ୍ରମ୍ପ ନିଜର ଏହି ସଫ୍ଟୱେୟାର ଲଞ୍ଚିଂ ବାବଦରେ କହିବାକୁ ଯାଇ ଟ୍ୱିଟର ଉପରେ ମଧ୍ୟ ଆରୋପ ଲଗାଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଆମେ ଏମିତି ଏକ ପୃଥିବୀରେ ବଞ୍ଚୁଛୁ ଯେଉଁଠି ତାଲିବାନୀମାନଙ୍କର ଉପସ୍ଥିତି ଟ୍ୱିଟରରେ ଭରପୁର ଥିଲା, ହେଲେ ତୁମ ପସନ୍ଦର ପୂର୍ବ ରାଷ୍ଟ୍ରପତିଙ୍କୁ ଚୁପ୍ ରଖାଗଲା ବୋଲି ସେ କହିଛନ୍ତି। ତେଣୁ ଏସବୁ ଆପ୍ ସହ ପ୍ରତିଦ୍ୱନ୍ଦିତା ପାଇଁ ଟ୍ରୁଥ୍ ବା ସତ ସାମ୍ନାକୁ ଆସିବା ଦରକାର, ଯାହାକି ତାଙ୍କ ଟ୍ରୁଥ ସୋସିଆଲ ସଫ୍ଟୱେୟାର ଆଡ଼କୁ ସୂଚିତ କରିଛି। ତେଣୁ ଏ ସଫ୍ଟୱେୟାର କେତେ ଶୀଘ୍ର ଲଞ୍ଚ ହେଉଛି ଏବଂ ଏହାର ସଞ୍ଚାଳନ କେତେ ଭଲ ହେଉଛି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.